ଅନ୍ନପୂର୍ଣ୍ଣା ପାତ୍ର, ଆଉ ଘର ହେଲା କଟକ ରାଣୀହାଟ ଗୋପାଳ ସାହି।
କ'ଣ କହିବେ, ରାଣୀହାଟରୁ ଆସିଛନ୍ତି କଟକ ରାଣୀହାଟ ମାନେ ପୁରୁଣା ସ୍ଥାନଟିଏ, ପୁରୀକି ଆସି ଦୁଆର ମୁହଁରେ ଅଟକିଛନ୍ତି, ଦର୍ଶନର ପାଇନାହାନ୍ତି, କିନ୍ତୁ ଭାରି ଖୁସି ଅଛୁ।
ବହୁତ ଖୁସି ଅଛି। ଜଗା ଦର୍ଶନ ପାଇଁ ତ ବ୍ୟାକୁଳ ମନ, ଆଉ ତାଙ୍କ ଦର୍ଶନ, ତାଙ୍କ ଅନୁଭୂତି, ଆଉ ଜଗନ୍ନାଥ ଟିଭିକି ଆଗ ମାନେ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆମକୁ ଆମର ଅନୁଭୂତିକି ସେମାନେ ବି ଲୋକଲୋଚନକୁ ଆଣିପାରୁଛନ୍ତି। ଆଉ ପ୍ରଥମ ଅନୁଭୂତି ମୋର ହେଲା, ମୁଁ 1.5 ବର୍ଷର ମୋ ପୁଅ ହେଇଥିଲା, ଲୋକନାଥରେ ମୁଁ ଚୁଟି ତାର କାଢ଼ିଥିଲି ଆଉ ଜଗା ଦର୍ଶନ ବି କରିଥିଲି। 1.5 ବର୍ଷ ଆଜି ଯାଇଛି, କାଲି ସକାଳେ ମୋ ପୁଅ ତା ପରଦିନ ଯାଇ ପୋଖରୀରେ କେତେବେଳେ ବୁଡ଼ି ଯାଇଛି କାହାକୁ ଜଣା ନାହିଁ। ରୋଡ଼ ଉପରୁ ଚାଲି ଯାଇଥିଲା, ମୋତେ ଖାଲି ଜଣାଥିଲା, କିନ୍ତୁ ମୁଁ ରୋଡ଼ରେ ଆଉ ତାକୁ ପାଇନଥିଲି। ଯେତେବେଳେ ମୁଁ ପୋଖରୀକି ଅନେଇ ଦେଇଥିଲି, ସେ ପୋଖରୀରେ ଖାଲି ମୋତେ ନାଲିଆ ଡ୍ରେସ୍ଟା ଟିକେ ଦେଖାଯାଉଥିଲା। ମୁଁ ଖାଲି ଗୋଟିଏ ପଦ କହିକିରି ଚାଲିଥିଲି, ହେ ଜଗନ୍ନାଥ ମୋ ପୁଅ, ଏତିକି କହିକିରି ମୁଁ ଜାଣିନଥିଲି ମୋ ପୁଅ ପୋଖରୀରୁ ପ୍ରାୟ 15 ମିଟର ଖଣ୍ଡେ ତା ଭିତରକୁ ତଳେ ତଳେ ଯାଇକିରି ଉପରେ ଭାସିଛି। ମୁଁ ଯେତେବେଳେ ପୋଖରୀ ଭିତରକୁ ଡେଇଁ ପଡ଼ିଥିଲି ଆଉ ମୋ ଶ୍ୱଶୁର ସହିତ ଡେଇଁକିରି ଆମେ ଉଠେଇଥିଲୁ, କିନ୍ତୁ ମୋ ପୁଅ ହସୁଥିଲା ନା ଟୋପାଏ ପାଣି ପିଇ ନଥିଲା, ଯେମିତି ଶେଜରେ ଶୁଅନ୍ତି ପୁରା ଶୋଇଥିଲା। ଆଉ ଜଗନ୍ନାଥଙ୍କ ଅନୁଭୂତି କ'ଣ ଅନେକ ଅନେକ।
ଏଇ ଯେଉଁ ଅନୁଭୂତିଟିଏ ତ କହିଲେ, ପ୍ରଥମ ଅନୁଭୂତି, ଅନେକ ଅନୁଭୂତି ପାଇଛନ୍ତି। ପ୍ରଥମ ନିଜ ପିଲାର ଅନୁଭୂତିଠୁ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରି ଯାଇଛନ୍ତି। ପ୍ରକୃତରେ ଶିଶୁଙ୍କର, ଛୋଟ ପିଲାଙ୍କ ଦେହରେ ଭଗବାନ ଅଛନ୍ତି। ପାଣିରେ ପିଲାଟା ରହିଛି, ପାଣି ଟୋପେ ପିଇନି, ଶେଜରେ ଶୋଇଲା ଭଳିଆ ତାକୁ ଆପଣ ଉଠେଇକି ଆଣି
ଶେଜରେ ଶୋଇଛନ୍ତି, ଯେମିତି ଶେଜରେ ପିଲା ଶୁଏ, କେବଳ ମୁଣ୍ଡଟାକୁ ସେ ଏମିତି କରୁଥିଲା। ମୁଁ ଯେତେବେଳେ ଟେକିଥିଲି ବି ମୋତେ ପୁରା ଅକାତ ପାଣି ହେଇଥିଲା। ମୋ ଶ୍ୱଶୁର କିନ୍ତୁ ପହଁରା ଶିଖିଥିଲେ, ସେ ଟେକି ଦେଇଥିଲେ ମୋ କୋଳକୁ। ମୁଁ ଟିକେ ପଛେଇକିରି ମୋତେ ରଖିକିରି ମୋ କୋଳକୁ ଦେଇଥିଲେ। ମୁଁ ଯେତେବେଳେ ପୁଅକୁ, ପୁଅ ମୋତେ ଅନଉଥିଲା, ନା ଟୋପେ ପାଣି ପିଇନି। ଆଉ ଜଗାଙ୍କ ଅନୁଭୂତି ଅନେକ।
ସେଇ ଦିନଠୁ କ'ଣ ପ୍ରଭୁଙ୍କୁ ଆପଣ ପୁରା ପ୍ରଗାଢ଼ ବିଶ୍ୱାସ?
ଅଗାଢ଼ ବିଶ୍ୱାସ। ଆଉ ମୋ ଜଗନ୍ନାଥ ବିନା ମୁଁ ବି କିଛି ନୁହଁ, ସାରା ଦୁନିଆ ବି କିଛି ନୁହଁ, କିନ୍ତୁ ମୋ ଜଗନ୍ନାଥ, ମୁଁ ପ୍ରତ୍ୟେକଟା ଦୁଃଖ ସୁଖ ମୋ ଜଗନ୍ନାଥଙ୍କୁ କୁହେ, ତାଙ୍କ ପାଖରେ କାନ୍ଦେ, ଆଉ କାହା ପାଖରେ ମୁଁ କାନ୍ଦେ ନାହିଁ। ତେଣୁ ମୋ ଜଗନ୍ନାଥ ସବୁ କଥା ମୋର ସେମିତି ପୂରଣ କରନ୍ତି। ମୁଁ
ତାଙ୍କ ପାଖରେ କାନ୍ଦନ୍ତି, ଜଗନ୍ନାଥଙ୍କ ପାଖରେ କାନ୍ଦେ କାନ୍ଦେ, ମୁଁ ଆଉ କାହା ପାଖରେ କାନ୍ଦେ ନାହିଁ। ଆଉ ଯାହା ପାଖରେ କାନ୍ଦିବେ, କାନ୍ଦ ବଦଳରେ ଆହୁରି କାନ୍ଦିବାର ସୁଯୋଗ
ସୁଯୋଗ ନିଶ୍ଚିନ୍ତ ମିଳିଥାଏ, କିନ୍ତୁ ଜଗା ପାଖରେ କାନ୍ଦିଥିଲେ ତାର ଆନନ୍ଦ ସେ ଦେଇଥାଏ। ଆଉ ଯେତେ ମୋର ଦୁଃଖ ସୁଖର ସାଥୀ ମୋର ଜଗା। ମୁଁ ଜାଣିଛି ତା ବିନା ମୋର କିଛି ଅସ୍ତିତ୍ୱ ନାହିଁ, ନା ମୋ ପିଲା, ମୋ ପରିବାର। ସେ ମୋ ପିଲା ବି କହିବା ମୋର ଭୁଲ, ତାରି ଦାନ, ତାରି ଦାନରେ ମୁଁ ସବୁ ପାଇଛି। ମୋ ପିଲା ବର୍ତ୍ତମାନ, ଯେଉଁ ପିଲା ବର୍ତ୍ତମାନ MBA କରିସାରିଲାଣି, 22 ବର୍ଷର ପୁଅ ହେଲାଣି, ସେ ନିଜ ଗୋଡ଼ରେ ବି ଛିଡ଼ା ହେଲାଣି।
ପ୍ରକୃତରେ ଯେଉଁଦିନ ଆମେ ମୋର ବୋଲି ଛାଡ଼ିଦେବା, ସେଇଦିନ
ନିଶ୍ଚିନ୍ତ ନିଶ୍ଚିନ୍ତ ମୁଁ ଭାବ, ମୋର ଭାବ, ଏ ଅହଙ୍କାର ଭାବଟା ଯେଉଁଦିନ ଆମେ ଦୂର କରିଦେବା, ଆମେ ପ୍ରଭୁଙ୍କୁ ନିଶ୍ଚିତ ଆପେ ଆପେ ପାଇଯିବା, ସେ ନିଶ୍ଚିନ୍ତ ଆମକୁ ଦର୍ଶନ ଦେବେ।
ସୁନ୍ଦର ଭାବରେ ଭକ୍ତ ତାଙ୍କର ଭକ୍ତିର କଥା କହୁଛନ୍ତି, ଶିକ୍ଷା ବି ମଧ୍ୟ ଦେଉଛନ୍ତି। ଯେଉଁଦିନ ମନ ଭିତରୁ ମୋର ଭାବ ଛାଡ଼ିଦେବେ, ସବୁ ତୋର କହିଦେବେ, ସେଇଦିନ ଆପେ ଆପେ ଭଗବାନ ଆପଣଙ୍କୁ ଦର୍ଶନ ଦେଇଦେବେ।
ସିଏ ସବୁବେଳେ ତାରି ଦାନ। ଯାହା କିଛି ଆମେ ସଂସାରରେ ପାଇଛେ, ଘର ଦ୍ୱାର, ପୁଅ, ଯିଏ ଜୀବନ ଖଣ୍ଡକ ବି ପାଇଛେ, ତାରି ଦାନ। ଆଉ କେଉଁଠୁ ଆସିଲେ, କେମିତି ଆସିଲେ, କେଉଁ ପ୍ରକାର ଆସିଲେ, ଆମେ ଯଦି ଏତିକିଟା ମନ ଭିତରେ ଜାଣିନେବା ଆମେ କିଏ, ଆମେ କେଉଁଠୁ ସୃଷ୍ଟି, ଆମର ଅସ୍ତିତ୍ୱ କ'ଣ, ତେଣୁ ସେଇ ଜଗନ୍ନାଥଙ୍କୁ ସମସ୍ତେ ଯଦି ଆମେ ଆରାଧନା କରିବା, ଆଉ ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଯେବେ ଆମେ ଜାଣିବା ଜଗନ୍ନାଥ ବିନା ଜଗତ ନୁହେଁ, ତେବେ ସଂସାରରେ ଆଉ ଦୁଃଖ ଆସିବ ନାହିଁ କିମ୍ବା କୌଣସି ଲୋକ ଅସୁବିଧାରେ ପଡ଼ିବେ ନାହିଁ।
ସଂସାର କରିଛନ୍ତି ଆପଣ ଅନେକ, ଜଗତ ଭିତରେ ଜଗନ୍ନାଥ ଅଛନ୍ତି। ଗୋଟେ ସୁନ୍ଦର ଅନୁଭୂତି କଥା କହିଲେ ପିଲାର ଘଟଣାକୁ ନେଇ। ସିଏ ହିଁ ରଖିଛନ୍ତି, ସିଏ ହିଁ ସମସ୍ତଙ୍କୁ ରଖନ୍ତି, ସିଏ ହିଁ ସଂସାରକୁ ରଖନ୍ତି, ସେ ସଂସାର ରକ୍ଷାକର୍ତ୍ତା ସିଏ ହିଁ। ଆଉ ଅନୁଭୂତି କିଛି ପାଇନାହାନ୍ତି? କିଛି ପାଇନାହାନ୍ତି?
ଆହୁରି ଅନୁଭୂତି, ଆମ ମୋ ମିଷ୍ଟର ଯିଏ ଆସୁଥିଲେ ଭୁବନେଶ୍ୱର, ଟ୍ରେନ୍ରୁ ଯେତେବେଳେ ଗଳି ପଡ଼ିଲେ, ତାପରେ ତାଙ୍କୁ SCB ନିଆଗଲା ମେଡ଼ିକାଲରେ। ଯେତେବେଳେ କଲେ, ଡକ୍ଟର କହିଲେ କି ଆଉ ଇଏ ଗୋଡ଼ କଟାଯିବ, ଟ୍ରେନ୍ ଚଳନ୍ତା ଟ୍ରେନ୍ରୁ ଯେତେବେଳେ ଗଳି ପଡ଼ିଥିଲେ। କିନ୍ତୁ ମୁଁ ସେଇ ଜଗନ୍ନାଥଙ୍କୁ, ମୁଁ କାନ୍ଦିନି, କିଛି କରିନି, ସେଇ ତାଙ୍କରି ପାଖରେ ତାଙ୍କରି ପାଦ ତଳେ ପଡ଼ି କହିଥିଲି, ହେ ଜଗନ୍ନାଥ, ମୁଁ ଟିକେ ଖଣ୍ଡିଆ ଦେଖିବିନି। ଖଣ୍ଡିଆ ବି ଦେଖିନଥିଲି ନା ଗୋଡ଼ କଟା ହେବାର ସୁଯୋଗ ବି ମିଳିନଥିଲା। ମୁଁ ତାକୁ ପ୍ରଭୁଙ୍କୁ ମାଗିଥିଲି, ମୁଁ କହିଲି ରୋଜଗାର କରି ତ ମୋତେ ଖାଇବାକୁ ମିଳିନି, ଯେତେବେଳେ ଇଏ ବେରୋଜଗାର ହେଇଯିବେ, ବସିଯିବେ ଘରେ, ମୋ ପିଲା ଦୁଇଟା ଆଉ କ'ଣ କରିବି? ସେ ଅନୁଭୂତି କହିଲେ ନ ସରେ। ପୁଣି ସେଇ ଗୋଡ଼ ଆପେ ଆପେ ଠିକ୍ ହେଲା। ଆଉ ଅବଶ୍ୟ 2 ମାସ ଲାଗିଥିଲା, ଆଉ ଅପରେସନ୍ ହେଇଥିଲା, କିନ୍ତୁ ଗୋଡ଼ ଠିକ୍ ହେଇଯାଇଥିଲା।
କେମିତି ଆପଣ ଚଳନ୍ତା ଟ୍ରେନ୍ରୁ ସ୍ୱାମୀ ଗଳି ପଡ଼ିବାର ଘଟଣା ପାଇଲେ ଏବଂ ଡାକ୍ତର କହୁଛନ୍ତି ଗୋଡ଼ ଯୋଡ଼ାକ କଟା ହେବ, ଏ ଧୈର୍ଯ୍ୟ, ଏ ଦୃଢ଼ ବିଶ୍ୱାସ ଆସିଲା ସେତେବେଳେ କେମିତି?
ମୁଁ ନିଶ୍ଚିନ୍ତ ହେଇଯାଇଥିଲି, ମୋ ଜଗନ୍ନାଥ ଯାହା କରିବେ ଜଗନ୍ନାଥ, ମୁଁ କିଏ?
ଯାହା କରିବୁ, ଯଦି କାଟିବାର ଅଛି ତ କାଟିପାରିବୁ, ଆଉ ବଞ୍ଚେଇବାର ଯଦି ଅଛି ବଞ୍ଚେଇ ପାରିବୁ, ରଖିବୁ, ଯୋଡ଼ି ପାରିବୁ। କିନ୍ତୁ ମୁଁ ତୋତେ ମାଗିବାର ଏତିକି ଅଛି, ମୁଁ ତୋତେ ଚିହ୍ନିବାର ଏତିକି ଅଛି, ହେ ଜଗନ୍ନାଥ, ତୋତେ ମୁଁ ସେବା କରୁଛି, ତୁ ମୋତେ କ'ଣ ଫଳ ଦେବୁ ତୁ ଜାଣିଥିବୁ, ମୁଁ ଜାଣିନି। ମୋ ପିଲାଙ୍କର ତୋର ଯେଉଁ ଦାନ ଦୁଇଟା ଦେଇଛୁ ପିଲା, ଏ ସଂସାର ତୁ କେମିତି ରକ୍ଷା କରିବୁ ତୁ ଜାଣିଥିବୁ। ସେ ବି ଜାଣିଛି। ଆଉ ଯେତେବେଳେ ସେ ମେଡ଼ିକାଲ ଯାଇଥିଲେ ବି ମୋ କତିରେ ଗୋଟେ 5 ଟଙ୍କା ନଥିଲା। କେଉଁଠୁ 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 କେମିତି ଆସିଛି ମୋ ହାତକୁ ମୁଁ ବି ଜାଣିନି। ମାନେ ଯେମିତି କୁହନ୍ତି ଅଜାଡ଼ି ଦିଅନ୍ତି, ସେ ମୋ କୋଳରେ ଅଜାଡ଼ି ଦେଇଛି। ମୁଁ ଟ୍ରିଟମେଣ୍ଟ କରିଛି, ଟ୍ରିଟମେଣ୍ଟର ପଇସା ବି ବଳିଛି, ସେଇ ପଇସାରେ ମୁଁ ବିଜନେସ୍ ବି କରିଛି। ମୋ ସ୍ୱାମୀକି ବସେଇ 4 ମାସ ଘରେ ମୁଁ ବିଜନେସ୍ କରିଛି, ମୋ ପିଲାଙ୍କୁ ବି ପାଠ ପଢ଼େଇଛି, ସବୁକିଛି କରିଛି।
ସବୁକିଛି କରିଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ। ଧନ୍ୟବାଦ ଦେବି ସୁନ୍ଦର ଅନୁଭୂତି, ଦୃଢ଼ ବିଶ୍ୱାସ ପାଇଁ। ଜୟ ଜଗନ୍ନାଥ।